ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ 11 ନମ୍ବର ୱାର୍ଡ ଦକ୍ଷିଣବାଡ଼ ହନୁମାନ ମନ୍ଦିର ପ୍ରାଙ୍ଗଣରେ ମା ଗଜଲକ୍ଷ୍ମୀ ବିରାଜମାନ ହୋଇଥିଲେ 1998 ମସିହାରେ। ମା ଗଜଲକ୍ଷ୍ମୀ କମିଟି ସଦସ୍ୟ ପ୍ରଚେଷ୍ଟାରେ ବହୁ ଆଡ଼ମ୍ବର ସକାଶେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଶେଷ ଆକର୍ଷଣ ଉତ୍ତମ ପ୍ରଦେଶରୁ ଆସିଥିବା ଅଘୋରୀ ବାବା। ତାଙ୍କ ମଥାରୁ ଅଗ୍ନି ନିବୃତ୍ତ ହେଉଥିବା ବେଳେ ହଜାର ହଜାର ଭକ୍ତ ଜୟ ଭୋଳେନାଥ କି ଜୟ ହୋ ପ୍ରକମ୍ପିତ ହେଉଥିଲା ଧାମନଗରରେ। ତାଠୁ ଆହୁରି ମନଲୋଭା ହୋଇଥିଲା ଜଗତର ନାଥ ଜଗନ୍ନାଥ ପାଖରେ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ମଥାରେ କଳସୀ ରଖି ନୃତ୍ୟ ପରିବେଷଣ କରିବା। ମା ଗଜଲକ୍ଷ୍ମୀ କମିଟିର ସଭାପତି ବିଶ୍ୱନାଥ ସ୍ୱାଇଁ, ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଲକ୍ଷ୍ମୀଧର ବେହେରା, ଅସିତ କୁମାର ଜେନା, ଅଶୋକ କୁମାର ଜେନା, ମନୋଜ କୁମାର ବଳ, ଅମରଜ୍ୟୋତି ଜେନା, ଲକ୍ଷ୍ମଣ କର, ରିକି ଭୂଷଣ ରାଉତ, ଜଗନ୍ନାଥ ବଳ, ଅବିନାଶ ରାଉତ, ଦୀପକ କୁମାର ବେହେରା, ସନ୍ତୋଷ କୁମାର ଦଳାଇ, ସଂଗ୍ରାମ ଜେନା, ରତିକାନ୍ତ ଜେନା, ରଣଧୀର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।